ପାଇଁ ମୁଁ 20 ବର୍ଷ ଧରି ଏଇଠି ଅପେକ୍ଷା କରିଛି। ଆଶା କରୁଛି ସେ ସୁଖରୁ ତମେ ମତେ ବଞ୍ଚିତ କରିବନି।
ହେଲେ କାହିଁକି ତାରା? କଣ ପାଇଁ ସାରା ଜୀବନ ଗୋଟିଏ ମଦୁଆ ଗୁଣ୍ଡାକୁ ଅପେକ୍ଷା କରି ତୁମ ନିଜ ଜୀବନଟାକୁ ନଷ୍ଟ କରିଦେଲ? ଚାହିଁଥିଲେ ତମ ବିବାହ କରି ସୁନ୍ଦର ସଂସାରଟିଏ ଗଢ଼ିଥାନ୍ତ।
ତ୍ୟାଗର ପାହାଡ଼ ଉପରେ ତମେ ଏକୁଟିଆ ଠିଆ ହେଇ ସ୍ୱର୍ଗକୁ ଯିବ, ଆଉ ମୁଁ ସ୍ୱାର୍ଥପର ସାଜି ନର୍କକୁ ଯିବି, ଏଇ ତମ ବିଚାର? ଏ ବସ୍ତି ହେଉଛି ମୋ ଘର, ଆଉ ମୁଁ ଏ ବସ୍ତିର ଶହ ଶହ ପିଲାଙ୍କର ମା। ତମେ ମୋ ପାଇଁ ଜେଲ ଘର। ଗରିବ ବସ୍ତି ଲୋକ ମୁଣ୍ଡରୁ ସୁରଜ ନାମକ ସାହାରାର ଛତଟା ଝଡ଼ ତୋଫାନରେ କୁଆଡ଼େ ଉଡ଼ିଗଲା। ବସ୍ତି ଲୋକଙ୍କ ବିକଳ କାନ୍ଦଣା ମତେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ କଲା, ଆଉ ସେଥିପାଇଁ ପରୋକ୍ଷରେ ମୁଁ ଦାୟୀ। ଆଉ ସେଥିପାଇଁ ମୋ ଛାତି ଭିତରେ ଚାପି ରଖିଥିବା ମାତୃପ୍ରେମକୁ ମୁଁ ସେମାନଙ୍କ ଉପରେ ଉଜାଡ଼ି ଦେଲି।
Stop it! Stop it, I say! ମାଙ୍କର ଏସବୁ ତ୍ୟାଗ, ମହାନତାର ନୀତିବାଣୀ, ଏସବୁ ଶୁଣିବାକୁ ଭାରି କଷ୍ଟ ଲାଗୁଛି।
ତମ ଜୀବନ କାହାଣୀ ମୋ ପାଇଁ ଗୋଟେ ଅଛଣ୍ଡା ଅଙ୍କ। ସେ ଅଙ୍କକୁ ମୁଁ ଯେତେ କଷିବାକୁ ଚେଷ୍ଟା କଲେ ବି ପାରୁନି। ତମ ପରିଚୟ ମୁଁ ଅନେକ ଥର ଜାଣିବାକୁ ଇଚ୍ଛା କରିଛି, ହେଲେ ପାଇନି।
ମୋ ପରିଚୟ ମୁଁ ଠିକ ଜାଣିଛି। ମୁଁ ଗୋଟେ ଭିନ୍ନ ସମାଜର ମଣିଷ, ଭିନ୍ନ ସମୟର ଚରିତ୍ର। ଯୋଉ ସମୟ ତାକୁ ଶିଖେଇ ଦେଇଛି ମଣିଷ ଗୋଟିଏ ଶବ୍ଦ, ଅସାମାଜିକତା କାପୁରୁଷମାନଙ୍କର ଭାଷା, ଗୁଣ୍ଡା, ବଦମାସ, ଦାଦାଗିରି, ଏସବୁ ହେଉଛି ଆଧୁନିକ ସମାଜର ମଣିଷ ପଣିଆ। ଆଉ ସେଇ ମଣିଷ ପଣିଆର ବର୍ଣ୍ଣବୋଧକୁ ପଢି ପଢି ମୁଁ ଆଜି ଗୋଟିଏ ବର୍ଣ୍ଣ ଶକର ପାଲଟି ଯାଇଛି। ଶୁଣିବ, ଶୁଣିବ ମୋ ଜୀବନ ଇତିହାସର କରୁଣ କାହାଣୀ? ମୋ ଜନ୍ମ ଜାତକର ପ୍ରତିଟି ଶବ୍ଦ ଲେଖା ହେଇଛି ଏଇ ପବିତ୍ର ଅର୍କ କ୍ଷେତ୍ର କୋଣାର୍କ ମନ୍ଦିରର ପ୍ରତିଟି ଶିଳାରେ, ଚନ୍ଦ୍ରଭାଗାର ଜଳରାଶିରେ, ବାଲୁକା ରେଣୁରେ।